ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ପଂଚାୟତ ପାଟଲା ଖେଳପଡ଼ିଆରେ ପଞ୍ଚମ ବାର୍ଷିକ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଆଜିର ପ୍ରଥମ ମ୍ୟାଚ୍ ବେଲଗାଡ଼ିଆ ଓ ପଡ଼ା ମଧ୍ୟରେ ହୋଇଥିଲା। ଟସ୍ ଜିତି ବେଲଗାଡ଼ିଆ ନିର୍ଦ୍ଧାରିତ 10 ଓଭରରେ 120 ରନ୍ କରିଥିଲା ବେଳେ ପଡ଼ା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 35 ରନ୍ ସଂଗ୍ରହ କରି ମ୍ୟାଚ୍ ହାରିଥିଲା। ବେଲଗାଡ଼ିଆର ରଘୁ ମ୍ୟାନ୍ ଅଫ୍ ମ୍ୟାଚ୍ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ମାଡ଼ୁଆ ଓ ମେରାମଣ୍ଡଳୀ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍କୁ ମେରାମଣ୍ଡଳୀ ଜିତିଥିଲା ବେଳେ ନୀଲୁ ମ୍ୟାନ୍ ଅଫ୍ ମ୍ୟାଚ୍ ହୋଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବରେ ସମାଜସେବୀ ବିରଞ୍ଚି ନାରାୟଣ ସାହୁ, ହିନ୍ଦୋଳ ଓଡ଼ାପଡ଼ା ସାମ୍ବାଦିକ ସଂଘର ସଭାପତି ଶଶିକାନ୍ତ ଗଡ଼ନାୟକ, ସାମ୍ବାଦିକା ବନଜା ସାହୁ ଯୋଗ ଦେଇଥିଲେ। ଲିଲୁ ପ୍ରଧାନ, ରାହାସ ନାୟକ ଅମ୍ପାୟାର କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ସୁଧୀର ନାୟକ, ଡୁଡୁ ଦଳେଇ ଓ ସିପୁ ବେହେରା। ପ୍ରକାଶ ଥାଉକି, 5 ବର୍ଷ ପୂର୍ବରୁ ସୁବାଷ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ମୃତିରେ ଭାଇ ରାହାସ ଓ ତା ସାଙ୍ଗମାନେ ମିଶି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ। ଖେଳ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଓଡ଼ାପଡ଼ାରୁ ବନଜା କୁମାରୀ ସାହୁ, ସୁଭଦ୍ରା ନ୍ୟୁଜ୍।